ରାଧାକୃଷ୍ଣ ଭାଗବତ ଟୁଙ୍ଗିର ପ୍ରତିଷ୍ଠା ଉତ୍ସବ 14/5/2024 ସ୍ଥାନୀୟ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମ ଓ ପିଲିକା ଗ୍ରାମର ରାଧାକୃଷ୍ଣ ଭାଗବତ ଟୁଙ୍ଗିର ମିଳିତ ଉଦ୍ୟମରେ ପିଲିକା ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୃଷ ସଂକ୍ରାନ୍ତି ଅବସରରେ ପିଲିକାର ରାଧାକୃଷ୍ଣ ଭାଗବତ ଟୁଙ୍ଗିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ନଗର ସଂକୀର୍ତ୍ତନ ପରିକ୍ରମା ଓ କଳସ ଯାତ୍ରାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁ ବନ୍ଦନା, ପ୍ରାଣାୟାମ ପରେ ପ୍ରାର୍ଥନା ଓ ଠାକୁରଙ୍କ ପରିଚୟ ପରେ ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାପ୍ତାବସର ପ୍ରଧାନାଚାର୍ଯ୍ୟ ଶ୍ରୀ ହୃଷିକେଶ ଦାସ ସତ୍ସଙ୍ଗ ନୀତି ବସୁଧୈବ କୁଟୁମ୍ବକମ୍ ନିଜର ପ୍ରତ୍ୟକ୍ଷ ଅନୁଭୂତିରେ ଭଗବତ ମହିମା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମହିମାର ବିଶ୍ଳେଷଣ କରିଛନ୍ତି। ଭାଗବତ ପ୍ରବାଚକ ତଥା ମୈଦଲପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ବାବୁଲାଲ ସଗରିଆ ଭକ୍ତଗଣଙ୍କୁ 50 ଗୋଟି ଭଗବତ ଗୀତା ଗ୍ରନ୍ଥ ବିତରଣ କରିବା ସାଙ୍ଗକୁ ଭାଗବତ ଆଧାରରେ ପରିବାର ମଧ୍ୟରେ ବାପା, ମା, ଭାଇ ଭଉଣୀଙ୍କ ଭୂମିକା, ବୃକ୍ଷ ଓ ପରିବେଶ, ଜଳବାୟୁ ସଂରକ୍ଷଣ ଓ ପଞ୍ଚମହାଭୂତ ସହିତ ଓତଃପ୍ରୋତ ଭାବେ ଜଡ଼ିତ ମଣିଷ ଜୀବନ ବିଷୟରେ ପ୍ରେରଣାପୂର୍ଣ୍ଣ ପ୍ରବଚନ ଦେଇଛନ୍ତି। ଅନେକ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ଓ ହିନ୍ଦୁ ମହାସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ଶତପଥୀ ମହୋଦୟ ସତ୍ସଙ୍ଗ ଓ ସଂସ୍କାର, ଗୁରୁଗ୍ରହଣ, ଆଶ୍ରମ ଦିନଚର୍ଯ୍ୟାରେ ମନୁଷ୍ୟ ତଥା ରାଷ୍ଟ୍ର ଚରିତ୍ର ନିର୍ମାଣ ବିଷୟରେ ଏବଂ ନିଜର କିଛି ଅଭୁଲା ଅନୁଭୂତି ମାଧ୍ୟମରେ ଭାଙ୍ଗିବା ଅପେକ୍ଷା ଯୋଡ଼ିବା ବସ୍ତୁ ବା ବ୍ୟକ୍ତିର ଆଦର ଓ ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହି ଭାଗବତ ଗ୍ରନ୍ଥ ଓ ଭଗବତ ଗୀତା ସହିତ ନିରବଚ୍ଛିନ୍ନ ସମ୍ପର୍କରେ ରହିବା ନିମନ୍ତେ ସମସ୍ତଙ୍କୁ ଅଭିପ୍ରେତ କରିଛନ୍ତି। ଆଜିର ରାଧାକୃଷ୍ଣ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ତଥା ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ହିନ୍ଦୁ ଓ ବ୍ରାହ୍ମଣଙ୍କର ବୈଶିଷ୍ଟ୍ୟ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ପରିଚୟ ଗତ ବିଶେଷତ୍ୱ ଓ ଏ ଉଭୟଙ୍କର ଗୁରୁସେବା ଗତ ଲୀଳା ଓ କର୍ମର ସାମଞ୍ଜସ୍ୟ, ଶ୍ରୀମଦ୍ ଭାଗବତ ଗୀତାର ଗଭୀର ଗବେଷଣା ଜାତ ତାତ୍ତ୍ୱିକ ଉଦ୍ବୋଧନ, ଧର୍ମର ସଠିକ୍ ଓ ସହଜ ପରିଭାଷା, ଆମ ଜଗତରେ ଗୁରୁଙ୍କର ସ୍ଥାନ ଗତ ଶ୍ରେଷ୍ଠତା, ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମରେ ହୋଇପାରୁଥିବା ବିଭିନ୍ନ ପ୍ରକାର ସମାଧାନ ଓ ଚିକିତ୍ସାର ବିଭିନ୍ନ ଉଦାହରଣ, ରଶ୍ମିରଞ୍ଜନ ସତ୍ସଙ୍ଗ ମାଧ୍ୟମରେ ନିଜର ଲକ୍ଷ୍ୟରେ ଉପନୀତ ହେବା ସମ୍ଭବପର। ଶିକ୍ଷକ ଦିବସ ଓ ଗୁରୁ ଦିବସ ଗତ ପାର୍ଥକ୍ୟ, ବୃକ୍ଷରୋପଣ ସମ୍ବନ୍ଧୀୟ ମେସେଜ ପଠାଇବା ଅପେକ୍ଷା ନିଜେ ବିଭିନ୍ନ ବୃକ୍ଷରୋପଣ କରିବା, ଭଗବତ କାର୍ଯ୍ୟରେ ଶାନ୍ତି ଓ ତୃପ୍ତି ଲାଭ ଆଦି ବିଷୟରେ ମର୍ମଭେଦୀ ଉଦ୍ବୋଧନ ଦେଇଛନ୍ତି। ଶ୍ରୀମତୀ ଇନ୍ଦୁମତୀ ପାଢ଼ୀ ଭଜନ ଓ କୀର୍ତ୍ତନ ପରିବେଷଣ କରିଛନ୍ତି। ଶ୍ରୀ ପ୍ରଶାନ୍ତି ନିଲୟମ ସ୍ଥିତ ଶ୍ରୀ ସତ୍ୟସାଇ ୟୁନିଭର୍ସିଟି ଅଫ୍ ହାୟର ଲର୍ଣ୍ଣିଂର ଏମ୍ଟେକ୍ ବିଦ୍ୟାର୍ଥୀ ବିକାଶ ରଞ୍ଜନ ପାଢ଼ୀ ବାଦ୍ୟଯନ୍ତ୍ର ବାଦନ ଓ ଭଜନ ପରିବେଷଣ କରିବା ସାଙ୍ଗକୁ ନିଜର ଆଧ୍ୟାତ୍ମିକ ଓ କିଛି ରୋମାଞ୍ଚକାରୀ ଅନୁଭୂତି ବ୍ୟକ୍ତ କରି ଉପସ୍ଥିତିଙ୍କ ଅନନ୍ୟ ଭଗବତ ଭକ୍ତିରେ ଅଭିଭୂତ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ତଥା ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମର ବରିଷ୍ଠ ରଞ୍ଜନ ଶ୍ରୀ ନୂତନାନନ୍ଦ ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ନିଜର ବାଦ୍ୟଯନ୍ତ୍ର ବାଦନ ଓ ଭଜନ ମାଧ୍ୟମରେ ଉପସ୍ଥିତ ଭକ୍ତଗଣଙ୍କର ଆଧ୍ୟାତ୍ମିକ ମନୋରଞ୍ଜନ କରିଛନ୍ତି। ଶ୍ରୀ ସନ୍ତୋଷ କୁମାର ନନ୍ଦ ପୂଜାରୀ ସାରସ୍ୱତ ବାଣୀ ପାଠ କରିଛନ୍ତି। ଏହି ଉତ୍ସବ ପରିଚାଳନାରେ ମଧୁରାମ ଭତ୍ରା, ଦେବେନ୍ଦ୍ର ସରାବୁ, ପ୍ରେରଣା ଉଶ୍ର, ଦଶମ ପାତ୍ର, ପିଲିକା ଗ୍ରାମର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ, କଳସ ଯାତ୍ରାରେ ପିଲିକା ଗ୍ରାମର ଭକ୍ତିମତୀ ମହିଳା ମଣ୍ଡଳୀ, ରାଧାକୃଷ୍ଣ ମନ୍ଦିର ପୂଜକ ଶ୍ରୀ ଗୋବିନ୍ଦ ଦିଶାରୀ, କୁମାରୀ ଲୋପିତା ଭତ୍ରା, ଗଣମାଧ୍ୟମ ପ୍ରତିନିଧି ଶ୍ରୀ ରବିନାରାୟଣ ମହାନ୍ତି, ଚନ୍ଦ୍ରଶେଖର ଭାଟ, ପୂର୍ଣ୍ଣଚନ୍ଦ୍ର ସରାବୁ ପ୍ରମୁଖ ସହଯୋଗ କରିଛନ୍ତି। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତଥାପି ମୁଁ ତୁମ କଥା ଭୁଲେ ନାହିଁ। ଦୟା କରି ଆଜି ପୁଣି ଦୟା ସାଗର, ପ୍ରଭୁ ଦୟାଳ ନାମେ ଭୂଷିତ ପ୍ରାଣେଶ୍ୱର, ପ୍ରଭୁ ପ୍ରାଣେଶ୍ୱର, ପ୍ରଭୁ ପ୍ରାଣେଶ୍ୱର। ଗୋବିନ୍ଦ ଗୋପାଳ ଗୋବିନ୍ଦ, ଗୋପାଳ ଗୋବିନ୍ଦ, ଗୋପାଳ ଗୋବିନ୍ଦ, ଗୋପାଳ ରଞ୍ଜନ। ହରି କଥା ଭାବୁଥା ପରମେଶ୍ୱର, ଏହି ଯୁଗେ ତିନି କଥା ହରି ସଂସାର।
ହରି କଥା ଭାବୁଥା ପରମେଶ୍ୱର, ଏହି ଯୁଗେ ତିନି କଥା ହରି ସଂସାର।
ବ୍ରହ୍ମ ନାମେ ପ୍ରଭୁ ତୁମେ ନିରାକାର, ପ୍ରଭୁ ଧରା ଧାମେ ତୁମେ ସେଇ ମଣିଷାକାର, ପ୍ରଭୁ ମଣିଷାକାର, ପ୍ରଭୁ ମଣିଷାକାର। ଗୋବିନ୍ଦ ଗୋପାଳ ନିରଞ୍ଜନ, ଗୋବିନ୍ଦ ଗୋପାଳ ନିରଞ୍ଜନ, ଗୋବିନ୍ଦ ଗୋପାଳ।
ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତକୋଟି ପ୍ରଣାମ। ପ୍ରଣାମ ଜଣାଉଛି ରାଧା କୃଷ୍ଣ ଭାଗବତ ଚିଲିକା ଏବଂ ଭାଗବତୀ ଆଶୀର୍ବାଦ ଭିକ୍ଷା କରୁଅଛି। ମଞ୍ଚାସୀନ ତାରାଗାଁ ଆମର ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମର ଅଧ୍ୟକ୍ଷ ବାବୁଙ୍କ ଚରଣ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କ ଧର୍ମପତ୍ନୀ ମୋର ଭଉଣୀ ତଥା ଆତ୍ମସ୍ୱରୂପ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଅଛି। ମୋର ଡାହାଣ ପାର୍ଶ୍ୱରେ ମହାଜ୍ଞାନୀ ମହାଗୁଣୀ ଦାସ ବାବୁ, ତାଙ୍କ ଚରଣରେ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଅଛି। ମୋର ବାମ ପାଖରେ ପରିବେଶ କରିଥିବା, ଉପବେଶନ କରିଥିବା ଶ୍ରୀ ବାବୁ, ତାଙ୍କୁ ମଧ୍ୟ ଆତ୍ମସ୍ୱରୂପ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଅଛି। ବରିଷ୍ଠ ସାମ୍ବାଦିକ ତଥା ଆମ ଅଞ୍ଚଳର ଇଲେକ୍ଟ୍ରୋନିକ ମିଡ଼ିଆ ଶ୍ରୀ ମହାନ୍ତି ବାବୁ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଉପସ୍ଥିତ ମୋର ମା, ଭଉଣୀ, ବାପା, ଭାଇ, ଗୁରୁଜନ ସମସ୍ତଙ୍କୁ ଆତ୍ମସ୍ୱରୂପ ପ୍ରଣାମ ଜଣାଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରୁଅଛି। ତାପରେ ମୁଁ ଏ ଚିଲିକା ଗ୍ରାମର ସମସ୍ତ ଦେବାଦେବୀ, ଅଧିଷ୍ଠାତ୍ରୀ ଦେବାଦେବୀଙ୍କ ଚରଣରେ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ମୋର ଗୋଟିଏ କଥା, ଆପଣମାନେ କେବେ ଆଜିକାଲିର ଏଇ ଯୁଗରେ, ବିଜ୍ଞାନ ଯୁଗରେ ବାଇଗଣ ଗଛ ଲଗେଇକି ଆଳୁ ପାଇଛନ୍ତି? ବାଇଗଣ ଗଛ ଲଗେଇକି କିଏ ଆଳୁ ଫଳିକି ପାଇଛନ୍ତି କି? ବାଇଗଣ ଗଛ ମୂଳରୁ ମିଳିଛି କେବେ? ନାଇଁ, ମିଳିବ ନାହିଁ। ଯେମିତି ଗଛରେ ସେମିତି ହିଁ ଫଳ ଫଳିବ। ବାଇଗଣ ଗଛ ଲଗେଇବା, ବାଇଗଣ ହିଁ ଫଳିବ। ଆଳୁ ଲଗେଇବା, ଆଳୁ ହିଁ ପାଇବା। ଅମୃତଭଣ୍ଡା ଲଗେଇବା, ଅମୃତଭଣ୍ଡା ହିଁ ପାଇବା। ଆପଣ ସମ୍ମୁଖରେ ଦେଖନ୍ତୁ ଦୁଇଟା ଉଦୀୟମାନ ଯୁବକ, ଯାହାର ସଂସ୍କାର, ଯାହାର ପ୍ରେରଣାରେ ଜଣେ ବ୍ୟାଙ୍କ ଅଫିସର, ମୁଁ ତାଙ୍କ ସହିତ 3 ବର୍ଷ ତଳେ ଗୁପ୍ତେଶ୍ୱର ଯାଇଥିଲି। ତାଙ୍କ ସ୍ତ୍ରୀ ପୁରୁଷ ଜଣ ମୋ ସହିତ ଯାଇଥିଲେ। ଜଣେ ବ୍ୟାଙ୍କ ଅଫିସର, ସେ ଆଜି ମୃଦଙ୍ଗ ବଜାଉଛନ୍ତି, ଗୀତ ଗାଉଛନ୍ତି। ଆଉ ଜଣେ ମାନେ ଆମର ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ପିଲାଟି ପାଠ ପଢୁଛନ୍ତି, ମାନେ ଅଧ୍ୟୟନ ଚାଲିଛି, କିନ୍ତୁ ସେ ତାଙ୍କର କେଶିଓ ବଜାଉଛନ୍ତି। ଏଗୁଡ଼ା ସବୁ ଆସେ କୋଉଠୁ? ଏଗୁଡ଼ା କୋଉଠୁ ପାଇବା? କେବଳ ଆମର ବାପା ମାର ସଂସ୍କାର ରୁ ହିଁ। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ସେ ବାପା ମାର ସଂସ୍କାରରୁ ଏମିତି ଗୁଣବାନ ଛୁଆମାନେ ଜନ୍ମ ହୁଅନ୍ତି ଏବଂ ସଂସାରକୁ ଆସନ୍ତି ଏବଂ କିଛି ଗୁଡ଼ିଏ ସଂସାର ପାଇଁ କାମ କରନ୍ତି। ଆମେ ଯେ ସମସ୍ତେ ଆଜି ଅଛେ, କ'ଣ ପାଇଁ ଅଛେ? କ'ଣ କରିବା ପାଇଁ ଅଛେ? କାଲି ତ ଇଲେକ୍ସନ ସରିଗଲା, ଯାହା ତ ପଇସା ପତ୍ର ମିଳିବା ମିଳିଗଲା, ଯାହାକୁ ଭୋଟ ଦେବା କଥା ଦେଇଦେଲୁ। ଆଜି କଣ ପାଇଁ ଅଛି, କଣ ମିଳିବ ଆମକୁ? ଭାଗବତ ପଢିବା, ଭାଗବତ ପଢିଲେ କଣଟା ମିଳିବ? ମୁଁ ଗତ ଇଏ ସଂକ୍ରାନ୍ତିରେ ବି ଆମର ଫକୀରମୁଣ୍ଡାରେ କହିଥିଲି, ଭାଗବତ ପଢିଲେ କଣ ମିଳିବ? କଣଟା ମିଳିବ? ଭାଗବତ ପଢିବା କଣ ମିଳିବ? ଗୋଟେ ଜିନିଷ, ବହୁତ ବଢିଆ ଜିନିଷ ମିଳିବ। କଣଟା ମିଳିବ? ସମ୍ପର୍କଟା ଆମର ଯୋଡ଼ି ହବ। କଣ ହବ? ସମ୍ପର୍କଟା ଆମର ଯୋଡ଼ି ହବ। କେମିତି ଯୋଡ଼ି ହବ? ମୁଁ କଣ ମାନେ ପାଢ଼ୀ ବାବୁଙ୍କୁ ଜାଣିଥିଲି? ମୁଁ କଣ ଦାସ ବାବୁଙ୍କୁ ଜାଣିଥିଲି? ମୁଁ କଣ ଆମର ସଗରିଆ ବାବୁଙ୍କୁ ଜାଣିଥିଲି? ନା ମୁଁ ମହାନ୍ତି ବାବୁ ଜାଣିଥିଲି? ଆପଣମାନେ କାହାକୁ ଜାଣିଛି? ମୁଁ କାହାକୁ ଜାଣିନି। କିନ୍ତୁ ଆପଣମାନେ ମତେ କାହିଁକି ଏଠି ଡାକିଲେ? କଣ ପାଇଁ ଆପଣମାନେ ଡାକିଲେ? ଭାଗବତ କାମ ପାଇଁ। ଭାଗବତରେ କଣ ମିଳେ? ସମ୍ପର୍କଟା ଯୋଡ଼ି ହୁଏ। ଭାଗବତ ପଢ଼ିଲେ କଣ ହବ? ଭାଗବତ ପଢିଲେ କଣ ହବ? ଆଉ କିଛି ମିଳୁ ନ ମିଳୁ, ଆମେ ସମସ୍ତେ ସମସ୍ତଙ୍କୁ ପରିଚୟ ହେବା, ସମସ୍ତେ ସମସ୍ତଙ୍କ ସମ୍ପର୍କ କରିବା। ତା ପାଇଁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ଗୋଟେ ଗପ କହୁଛି। ଗୋଟେ ଗାଁରେ, ଚିଲିକା ଗାଁରେ ଗୋଟେ ଟେଲର ଥିଲା, ଅଛି ଗୋଟେ ଟେଲର। ଟେଲର ବୁଝୁଛ ତ? ଯେ ସିଲେଇ ଫିଲେଇ କରିବ ଟେଲର। ସେ ଟେଲର ଆଉ ତା ଝିଅ ଦୁଇ ଜଣ ହିଁ ସେ ଗାଁରେ ରହୁଛନ୍ତି। ଯାହା ଗୁଜୁରାଣା କରନ୍ତି, ଯାହା ସେ ଟେଲରିଂ ଫେଲରିଂ ସିଲାସିଲି କରେ, ସେ ସିଲେଇଲା ପଇସାରୁ ବାପା ଝିଅ ସୁରୁଖୁରୁରେ ଚଳନ୍ତି। ଝିଅଟି ଭାରି ଛୋଟ, ପଞ୍ଚମ ଷଷ୍ଠ ପଢୁଛି। ଝିଅଟି ଦେଖୁଛି ଯେ ତା ବୋପା ଟେଲରିଂ କଲା ବେଳକୁ କଇଁଚିଟା ମୂଲ୍ୟବାନ ନା ଛୁଞ୍ଚିଟା ମୂଲ୍ୟବାନ, କୋଉଟା ବେଶୀ ଦାମ? କଇଁଚି ଦାମ। କଇଁଚି ଦାମ ବହୁତ। ବାପା କଣ କରୁଛି? କଇଁଚିଟା କାଟି ସାରିଲା ପରେ ତଳେ ରଖୁଛି, ଛୁଞ୍ଚିଟାର କାମ ସରିଲେ ମୁଣ୍ଡରେ ଖୋଜୁଛି। ଝିଅଟା ଦେଖିଲା ଭାରି ତାଜୁବ, ଝିଅଟା କି କଥା, ମୋ ବାପା ମୂଲ୍ୟବାନ ଜିନିଷଟାକୁ ତଳେ ଥୋଉଛି ଆଉ ଛୋଟିଆ ଛୁଞ୍ଚିଟାକୁ ନେଇକିରି ମୁଣ୍ଡ ଉପରେ ରଖୁଛି। ବୁଝିପାରିଲାନି। ପଚାରିଲା, ବାପା, ଏଇଟା କି କାମ କରୁଛ ତମେ? ମୂଲ୍ୟବାନ ଜିନିଷ କଇଁଚିଟାକୁ ନେଇକି ତମେ ରଖିଛ ତଳେ, ଯାର ଦାମ ବେଶୀ, 150 200 ଟଙ୍କା ହବ, ଆଉ ଇଏ 50 ପଇସା ଟଙ୍କା ଛୁଞ୍ଚିଟାକୁ ତମେ ନେଇକିରି କଣ ହଉଛି ମୁଣ୍ଡ ଉପରେ ରଖୁଛ? ବାପା କହିଲା, ମା, କିଛି ବୁଝିପାରୁନୁ କି ତୁ? କଇଁଚିର କାମ କଣ? କାଟବାଟା। କଇଁଚିର କାମ କଣ? ଖାଲି କାଟିବ। କଇଁଚି କେବେ ଯୋଡ଼ିବ କି? ଯୋଡ଼ି ପାରିବ କି? କିନ୍ତୁ ଛୁଞ୍ଚିଟା ଛୋଟିଆ ହେଲେ ମଧ୍ୟ ସେ କଣ କରିବ? ସିଲେଇବ। ସିଲେଇକିରି ଦୁଇଟା କଟା ହେଇଥିବା ଜିନିଷକୁ ସେ ଯୋଡ଼ିବାର କାମ ହଉଛି ଛୁଞ୍ଚି। ହେଲେ ମୂଲ୍ୟବାନ କିଏ ବେଶୀ? କାହାର କାମ ବେଶୀ? କାହାର କାମ ବେଶୀ? ଛୁଞ୍ଚିର କାମ ବେଶୀ। ଝିଅଟି ବୁଝିପାରିଲା ଯେ ବାପା ଆମର ଠିକ କରିଛି, ଯିଏ ଯୋଡ଼ି ପାରିବ ସେ ମୁଣ୍ଡରେ ରହିବ, ଯିଏ କାଟି ପାରିବ ସେ ତଳେ ରହିବ। ସେମିତି ଆମର ଭାଗବତ କାର୍ଯ୍ୟକ୍ରମରେ ଆମ କାମ ହେଲା ଆମେ କାଟିବାର କାମ ନୁହଁ। ଆମକୁ କିଏ ଗାଳି କରୁ, ଏବେ ଯେମିତି ସେ କହିଲେ ପାଢ଼ୀ ବାବୁ, କୃଷ୍ଣ କଣ? କୃଷ୍ଣର ଅର୍ଥ କଣ? ଯିଏ କଷ୍ଟକୁ ସହନ କରିପାରିବ ସେ ହେଉଛି କୃଷ୍ଣ। ହିନ୍ଦୁ କିଏ? ଯିଏ ହୀନ କାମରୁ ଦୂରେଇ ରହିବ ସେ ହେଉଛି ହିନ୍ଦୁ। ଏଗୁଡ଼ା କେବେ ମିଳିବ? କେମିତି କଲେ ମିଳିବ? ଯେତେବେଳେ ଆମେ ଭାଗବତ ପଢିବା, ଭାଗବତ ଅଭିମୁଖୀ ଯାତ୍ରା କରିବା, ସେତେବେଳେ ଯାଇକି ଆମକୁ ଏଇ କାଟିବା କାମ ହେବ ନାହିଁ, ଆମକୁ ଖରାପ କାମ କରିହେବ ନାହିଁ, ଆମକୁ କଷ୍ଟ ସହିପାରିବା। ସେଇଥିପାଇଁ ଭାଗବତ। ଭାଗବତ କିଏ? ଭାଗବତଟା କଣ? ଆମର ଭଗବତ ଗୀତା ଆଉ ଭାଗବତ, ଏଇ ଦୁଇଟା ହେଉଛନ୍ତି ଆମର ହିନ୍ଦୁ ଧର୍ମର ଶ୍ରେଷ୍ଠ ପୁସ୍ତକ, ଶ୍ରେଷ୍ଠ ପୁସ୍ତକ। ଭାଗବତ କଣ? ଭଗବାନ କୃଷ୍ଣଙ୍କର ସ୍ୱୟଂ ଦେହ ଶରୀର ହେଉଛି ଭାଗବତ। ଆଉ ଭାଗବତ ଗୀତା କଣ? ଭାଗବତ ଗୀତା ହେଉଛି ଭଗବାନଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ, ତାଙ୍କ ପାଟିରୁ ବାହାରିଥିବା କଥା। ସେ ଅର୍ଜୁନକୁ ଭଲ କଣ, ମନ୍ଦ କଣ, ଦୁଃଖ କଣ, ସୁଖ କଣ, ସଂସାର କଣ, ତ୍ୟାଗ କଣ, ଧର୍ମ କଣ, ନ୍ୟାୟ କଣ, ଅନ୍ୟାୟ କଣ, ତାହିଁରେ ଶିଖେଇଛନ୍ତି, କହିଛନ୍ତି। କିନ୍ତୁ ଭାଗବତ ଆମର ଦ୍ୱାଦଶ ଅଧ୍ୟାୟ ଭାଗବତ, ସେଟା ହେଉଛି ଭଗବାନଙ୍କର ସ୍ୱୟଂ ଶରୀର, ବାଙ୍ମୟ ଶରୀର। ତେଣୁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛେ, ସମସ୍ତେ ଆସେ, ଏତେ ସନ୍ଧ୍ୟା ହେଲାଣି, ଆଜି ଝଡ଼ ତୋଫାନ ହେଉଥିଲା, ମୁଁ ତ ଭାବିଲି ଭାଗବତ କାର୍ଯ୍ୟକ୍ରମ ହେଇପାରିବ ନାହିଁ, କିନ୍ତୁ ଭଗବାନଙ୍କର ଅଶେଷ କରୁଣା, ଏତେ ଦୟା ଆମ ପ୍ରତି ଯେ ଏପର୍ଯ୍ୟନ୍ତ ନା ମେଘ, ନା ପାଣି, ନା ବର୍ଷା, ନା ଝଡ଼, କିଛି ନାହିଁ, ଆମେ ସମସ୍ତେ ଶାନ୍ତିରେ ବସିପାରିଛେ। ଯୋଉଟାକି ଆଜ୍ଞା ଗୋଟେ କଥା କହୁଥିଲେ, ନିଜେ ନିଭେଇବା କଥା, ଆମ ରଙ୍ଗ ନିଭେଇବା କଥା, ଅଙ୍ଗେ ନିଭେଇବା କଥା, ମୁଁ ଆଜି ଆପଣମାନଙ୍କର ଉପସ୍ଥାପନା କରୁଛି। ମୋର ଗୋଟେ ମନ୍ଦିର ରଖିଛି ମୁଁ, ଜଗନ୍ନାଥ ମନ୍ଦିର, କଳାଗାରପଡ଼ାରେ ଜଗନ୍ନାଥ ମନ୍ଦିର। ସେଇଠି ଭଗବାନ ଜଗନ୍ନାଥ କଣ କରିଛନ୍ତି? ତଳେ ବସିଛନ୍ତି, ଆସନର ତଳେ ବସିଛନ୍ତି। ଆମେ ଚିନ୍ତା କଲୁ ଯେ ଆମେ ଯିବା, ତିନିଟା ପିଣ୍ଡି କିଣିକି ଆଣିବା। ଗଲୁ କଟକ। କଟକ ଯାଇକିରି ଜଣେ କାରିଗରକୁ କହିଲୁ, ଭାଇ, ଏଇ ତିନିଟା ପିଣ୍ଡି ଯୋଉ ବନେଇ ଦେବୁ, କେତେ ପଇସା ନବୁ? ସେ କହିଲା 90,000। ମୁଁ କହିଲି, ମୋର ତ ଏତେ ପଇସା ନାହିଁ, ମୁଁ କରିବି କଣ?
ମୁଁ ତ ଦେଇପାରିବିନି, କିନ୍ତୁ ମୁଁ ମାନସିକ କରିଛି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ପିଣ୍ଡିଟା ମୁଁ କରେଇଦେବି। ଯେତେବେଳେ ସେ କହିଲା 90,000, ମୁଁ କହିଲି ନାଇଁ ରମେଶ, ଯୋଉ ପିଲାଟା ଆମର ମନ୍ଦିର କରିଛନ୍ତି ତା ନାଁ ରମେଶ, ମୁଁ କହିଲି ନାଇଁ ରମେଶ, 90,000 ଟଙ୍କା ଖର୍ଚ୍ଚ କରିହେବନି, ଗୋଟେ କାମ କରିବା, ଫେରିଯିବା। ଆମେ ବହୁତ ଚିନ୍ତା କଲୁ, 6 ମାସ ବର୍ଷେ ପୁରା ଗୁଡ଼େଇ ତୁଡ଼େଇ ହେଲୁ କେମିତି କିରି ସେ ଭଗବାନଙ୍କ ପିଣ୍ଡିଟା ତିଆରି ହବ। ଅଣସର ଘର ହେଲା, ଦେବସ୍ନାନ ପୂର୍ଣ୍ଣିମା ହେଇଗଲା, ମୁଁ ପରିମା ପଳେଇ ଆସିଲି। ମୋର ମୁଣ୍ଡରେ ଜୁଟିଲା, ଆପଣମାନେ ସମସ୍ତେ ଜାଣିଥିବେ ଗାଗନାପୁର, ଜୟପୁର ଗାଗନାପୁର, ଜୟପୁର ଗାଗନାପୁର ତ ଜାଣିଛନ୍ତି ନା? ସେଠି ଗୋଟେ ପଥରର ଫ୍ୟାକ୍ଟ୍ରି ଅଛି। ଜଣେ ଉତ୍ତରପ୍ରଦେଶର ଲୋକ ସେଠି ପଥର ଫ୍ୟାକ୍ଟ୍ରି କରିଛନ୍ତି। ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ଆଜ୍ଞା, ଆମର ଏମିତି 18 ଇଞ୍ଚ ଗୋଲେଇ, ଆଉ ଗୋଟେ 14 ଇଞ୍ଚ ଗୋଲେଇ, ଆଉ ଗୋଟେ 16 ଇଞ୍ଚ ଗୋଲେଇର ତିନିଟା ଫୁଟେ ଫୁଟେ ଉଚ୍ଚର ପଥର ଦରକାର, ମିଳିପାରିବ କି, କରିପାରିବେ କି ଆପଣ? ହଁ, ଆମେ କରିଦେବୁ। ମୁଁ କହିଲି, ଆଜ୍ଞା, କେତେ ପଇସା ନେବେ? ସେ କହିଲା 50,000 ନେବି। ସେ କହିଲା 50,000 ଟଙ୍କା ନେବି। ମୁଁ କହିଲି ଯାଉ, ସେ 90,000 ନା, ଦୂରରେ 90,000, ପାଖରେ 50,000 ମିଳୁଛି, ମୁଁ ନେଇଯିବି। ମୁଁ କହିଲି ଆଜ୍ଞା ଠିକ ଅଛି, ଆପଣ କାମ କରନ୍ତୁ, ମୋତେ ଦେଇଦେବେ ସେଟା। କହିଲା ଠିକ ଅଛି ଆଜ୍ଞା, ଆପଣ ଯାଆନ୍ତୁ, ମୋତେ ଆଡ଼ଭାନ୍ସ ଦେଇଦିଅନ୍ତୁ 5,000। ମୁଁ ତାଙ୍କୁ 5,000 ଟଙ୍କା ଆଡ଼ଭାନ୍ସ ଦେଇଦେଲି। ଦେଇଦେଇକି ଘରକୁ ପଳେଇ ଆସିଲି। ବୋରିଗୁମା, ମୁଁ ବୋରିଗୁମା ରହେ, ବୋରିଗୁମା ଆସିଲି। ଗୋଡ଼ ବର୍ଷା ହେଉଛି, ବର୍ଷା ଦିନ, ମାନେ ଅଣସର ଘର, ମାନେ ଚାଲିଛି, ଜୁନ ମାସରେ ବର୍ଷା ହବ। ପୁଣି ସେଇ ଲୋକ ମୋତେ ଫୋନ କଲେ, ମୋ ଛାତି ପୁରା ଧଡ଼କି ଗଲା। ମୁଁ କହିଲି ମରିଗଲା ମଣିଷ, ମୁଁ ତ 90,000 ଛିଣ୍ଡେଇଥିଲି, ଏବେ ଏଇ ଲୋକ କହିଲେଣି କ'ଣ 50,000 କହିଲା, ଏବେ ତ କ'ଣ 90,000 କହିଦେବ ନା କ'ଣ? ମୁଁ ଡରିଗଲି। ଡରିକି ବହୁତ କଷ୍ଟରେ ମୋର ମୋବାଇଲଟା ଉଠେଇକି କହିଲି, ହଁ ତ୍ରିପାଠୀ ବାବୁ बोलिए, क्या बात है? କହିଲା, माफ कीजिए, मेरे को भूल हो गया। क्या भूल हो गया? ମୁଁ ପୁଣି ଡରିଗଲି। ମୁଁ ଭାବିଲି ତ ନିଶ୍ଚୟ 60-70 ହଜାର କହିବ ବୋଧେ, କି ଗାଟିରେ ପଡ଼ିଲା ମଣିଷ, କ'ଣ କରିବି? ସେ କହିଲା, ଆଜ୍ଞା, मेरा एक भूल हो गया। मैं क्या भूल हो गया, बोलिए तो फिर। କହିଲା, ନାଇଁ ଆଜ୍ଞା, ସେଟା 50,000 ନୁହଁ, ମାତ୍ର 15,000। ଆପଣ 5,000 ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି, ଆଉ 10 ଦିନ ପରେ 10,000 ଦେଇଦେବେ, ଆପଣ ନେଇଯିବେ ଆସିକି। ମୁଁ କହିଲି ବିଶ୍ୱାସ କରନ୍ତୁ, ସେତିକିବେଳେ ମୁଁ ଚାକିରିରେ ଥିଲି। ମୋ ଡ୍ରାଇଭର ଗାଡ଼ି ଫାଡ଼ି ମୋ ଘରେ ଥିଲା। ଡ୍ରାଇଭର କହିଲେ ଏବେ ଚାଲ 10,000 ଟଙ୍କା ଧରିକି। ସେଇ ଢୋ ଢୋ ବର୍ଷାରେ ତା ଘରକୁ ଗଲୁ, 10,000 ଟଙ୍କା ଦେଇଦେଲୁ। ଭାଇ, ସକାଳେ ଦେଇଥିଲୁ 5,000, ଏବେ ଦେଲୁ 10,000, ତୁ କରିକିରି ଆମକୁ ଦେଇଦେ। ଏଇଟା ହଉଛି ଭଗବାନ ଜଗନ୍ନାଥଙ୍କର କାମ। ଆମେ କାହିଁ 90,000 ଭାଇ, କାହିଁ 15,000। ସେଇଥିପାଇଁ ଯେବେ ମଣିଷ ଆପଣଙ୍କୁ ଯାହା ବିପଦ ଆସୁଛି ଆସୁ, ସେଇ ଯେମିତି ମାଙ୍କର କଥା, 5 ଲକ୍ଷ ଟଙ୍କା ତା ପୁଅର ହାର୍ଟ ଅପରେସନ କରିପାରିବ ନାହିଁ, କିନ୍ତୁ ସନାତନ ମହାପାତ୍ର ରଥ, ସନାତନ ରଥ ତା ଘରକୁ ଯାଇକି ତାର ଅପରେସନ କରିପାରିଲେ। ସେଇଟା ହଉଛି ଭାଗବତ। ଯୋଉ ଲୋକ ଭାଗବତ କରନ୍ତି, ଭଗବାନ ତାର ନିଶ୍ଚିତ ଭାବରେ ମଙ୍ଗଳ କରନ୍ତି, ଯୋଉଟାକି ଆପଣମାନଙ୍କ ପାଖରେ ସମ୍ମୁଖରେ ମାନେ ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇଥିପାଇଁ ଆପଣମାନେ ଭଗବତ ବିଶ୍ୱାସ ହୁଅନ୍ତୁ। ଯାହା ତ ଆମେ କରୁଛେ କରୁଛେ, ସେ ଯେମିତି ଆଜ୍ଞା କହିଲେ, ଓ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ପିତା ଟିକେ ଖାଉଥାନ୍ତୁ, ଭାଗବତ ଟିକେ ପଢୁଥାନ୍ତୁ। ବହୁତ ସମୟ ହେଇଗଲାଣି, ମୁଁ ଆପଣଙ୍କର ବହୁତ ସମୟ ନଷ୍ଟ କରିବି ନାହିଁ। ଯେହେତୁ ମୋତେ ମୁଖ୍ୟ ଅତିଥି କରିକି ଡକା ହେଇଛି, ମୁଁ ଏଇ ଚିଲିକା ଗାଁ ପ୍ରତି ମାନେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଧାକୃଷ୍ଣ ଭାଗବତ ଟୁଙ୍ଗି ତଥା ଆମର ତାରାଗାଁ ପାଢ଼ୀବାବୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ମାନେ ଭାଗବତ ଟୁଙ୍ଗି ଦୀର୍ଘଜୀବୀ ହେଉ ଏବଂ ଆମର ଏଇ ଧର୍ମ ପ୍ରଚାର, ଆମର ଏଇ ଧର୍ମ ସଂସ୍ଥା, ଆମେ ଏଇଟା ମଣିଷ ତିଆରି କରିବା କାରଖାନା। ଆପଣମାନେ ଆଉ ଗୋଟେ କଥା ଜାଣିଥିବେ ଯେ ସାଇନ୍ସ ପଢ଼ିଲେ ପିଲା କ'ଣ କରିବ? ଡକ୍ଟର ହବ, ଇଞ୍ଜିନିୟର ହବ। କିନ୍ତୁ ଆର୍ଟସ ପଢ଼ିଲେ ପିଲା କ'ଣ ହବ? ଆର୍ଟସ ପଢ଼ିଲେ କ'ଣ ହବ? ତାର ପାଇଁ ଲାବୋରେଟୋରୀ ଅଛି। ସାଇନ୍ସ ପଢ଼ା ପିଲା ପାଇଁ ଲାବୋରେଟୋରୀ ଅଛି, କିନ୍ତୁ ଆର୍ଟସ ପଢ଼ା ପିଲା ପାଇଁ ଲାବୋରେଟୋରୀ ନାହିଁ, ପରୀକ୍ଷାଗାର ନାହିଁ। ବହୁତ ବଡ଼ ପରୀକ୍ଷାଗାର ଅଛି, ସେ ପରୀକ୍ଷାଗାର ଅଛି ସାରା ପୃଥିବୀ। ଠିକ ସେମିତି ଆମର ଭାଗବତ ପଢ଼ିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ ଆମର ଲାବୋରେଟୋରୀର ଆବଶ୍ୟକତା ନାହିଁ। ଆମ ପାଖରେ ବହୁତ ବଡ଼ ସାଧନ ଅଛି। ନହେଲେ ମୁଁ କିଏ, ଚିଲିକା ଗାଁ କିଏ? ମୁଁ ତ ଥରେ କେବଳ ଆଜ୍ଞାକୁ ଛାଡ଼ିବା ପାଇଁ ଆସିଥିଲି। ଚିଲିକା ଗାଁ ମୁଁ କେବେ ଦେଖିନଥିଲି, କିନ୍ତୁ ଆଜି ମୋର ସୌଭାଗ୍ୟ, ମୋତେ ଡକା ହେଇଛି ମୁଖ୍ୟ ଅତିଥି କରିକି। ତାର ସୌଭାଗ୍ୟ କ'ଣ ମିଳିବ? ତାଠୁ କ'ଣ ମିଳିବ? ମୁଁ ତ ଯେତେବେଳେ ରେଞ୍ଜର ଥିଲି, ମୋତେ କାହିଁ ଏତିକି ସମ୍ମାନ ମିଳୁନଥିଲା। ମୋତେ କେହି ଗାମୁଛା ଗୋଟେ ମୋ ବେକରେ ପକାଉନଥିଲେ। ଲୋକ ଫେର ଦେଖିଲେ ମୋତେ ଡରୁଥିଲେ, ଏ ରେଞ୍ଜର ଆଇଲାଣି, ଆମକୁ ଆରେଷ୍ଟ କରିବ, ବାନ୍ଧିକି ନେବ, ଗାଳି କରିବ, ମନ୍ଦ କରିବ। ଲୋକ ଡରୁଥିଲେ, ମୋତେ କେହି ସମ୍ମାନ ଦେଉନଥିଲେ। ଲକ୍ଷେ ଟଙ୍କା ଦରମା ପାଉଥିଲି, କିନ୍ତୁ ମୋ ସମ୍ମାନ ମିଳୁନଥିଲା। କେହି ମୋତେ ମୋ ପାଖକୁ ଆସୁନଥିଲେ। ଆଜି ତ ଦେଖୁଛି ମା ଭଉଣୀ, କୁନି କୁନି ଛୁଆମାନେ ମୋ ପାଖରେ ଠିଆ ହେଇପାରିଲେ, ଯେହେତୁ ମୋ ପାଖରେ ଖାକି ନାହିଁ, କେବଳ ବାକିରେ ଅଛି, ଭକ୍ତି ଅଛି, ସମ୍ମାନ ଅଛି, ଆପଣମାନଙ୍କର ସ୍ନେହ ଅଛି, ମମତା ଅଛି। ଏଇଟା ହିଁ ଦୀର୍ଘଜୀବୀ ହଉ ଏବଂ ଏତିକି କହି ମୁଁ ମୋ ବାଣୀ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ପ୍ରଣାମ କରିବି ଏ ପିଲକା ମାଟିର ମା ମାନଙ୍କୁ, ମାତୃଦେବାୟ ଭବ। ସର୍ବପ୍ରଥମେ ପ୍ରଣାମ କରିବି ବାପା ମାନଙ୍କୁ, ପିତୃଦେବାୟ ଭବ। ଏଠି ବସିଥିବା ଭାଇମାନେ ଅଛନ୍ତି, ସେ ବନ୍ଧୁମାନଙ୍କୁ ପ୍ରଣାମ କରିବି, ଭ୍ରାତୃଦେବାୟ ନମ। ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ନବରଙ୍ଗପୁର ଆନୁକୂଲ୍ୟ ଆମର ପାଢ଼ୀ ସାରଙ୍କୁ ପ୍ରଣାମ ଜଣେଇବି। ଏଠାରେ ଉପସ୍ଥିତ ମୋର
ଜୟ।
ଚୈତନ୍ୟଙ୍କ ରାମକୃଷ୍ଣ ଶାରଦାଙ୍କ ରାଧାସ୍ୱାମୀ ମହାରାଜାଙ୍କ ଠାକୁର ଅନୁକୂଳ ବରଦାଙ୍କ ଅରବିନ୍ଦ ଶ୍ରୀମାଙ୍କ ନିଗମାନନ୍ଦଙ୍କ ଶ୍ରଦ୍ଧାନନ୍ଦଙ୍କ ଶିରିଡି ସାଇଙ୍କ ବେଦ ମାତା ଶ୍ରୀରାମ ଶର୍ମାଙ୍କ ପ୍ରଜାପତି ବ୍ରହ୍ମା କୁମାରୀଙ୍କ ଚିନ୍ମୟାନନ୍ଦଙ୍କ ଶ୍ରେଷ୍ଠ ଗୁରୁଙ୍କ ଗୀତା ବାଇବେଲ କୋରାନର ପଠାଣି ସାମନ୍ତଙ୍କ ବାଇ କଳିଙ୍କ ଶ୍ରୀ ରାମକୃଷ୍ଣ ସାହୁଙ୍କ ଜ୍ୟୋତିର୍ବିଦଙ୍କ ବ୍ରାହ୍ମଣଙ୍କ ପଦର ଗୋସାଣୀଙ୍କ ମାତା ପିତାଙ୍କ ଗୁରୁଜନଙ୍କ ଜୟର ଆଧାର
ଜୟ। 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 ପରମ ଗୁରୁଙ୍କ ଶରଣ।
ପରମ ଗୁରୁଙ୍କ ଶରଣ।
ମାତା ପିତାଙ୍କ କର୍ତ୍ତବ୍ୟ।
ମାତା ପିତାଙ୍କ କର୍ତ୍ତବ୍ୟ।
ସମବେଦନା।
ସମବେଦନା।
ବିଭେଦ ନଷ୍ଟ।
ବିଭେଦ ନଷ୍ଟ।
ଗ୍ରହର ଶାନ୍ତି।
ଗ୍ରହର ଶାନ୍ତି।
ଯମଦଣ୍ଡରୁ ମୁକ୍ତି।
ଯମଦଣ୍ଡରୁ ମୁକ୍ତି।
ବିରସ ଦୂର।
ବିରସ ଦୂର।
ରଶ୍ମି ରଞ୍ଜନ।
ରଶ୍ମି ରଞ୍ଜନ।
ନବଗ୍ରହଙ୍କ ପତି।
ନବଗ୍ରହଙ୍କ ପତି।
ମାନବଙ୍କ ପ୍ରଗତି।
ମାନବଙ୍କ ପ୍ରଗତି।
ରାଧାଙ୍କ ପ୍ରାପ୍ତି।
ରାଧାଙ୍କ ପ୍ରାପ୍ତି।
ଜୀବନ ସାଥୀ।
ଜୀବନ ସାଥୀ।
ଧାରାର ଗତି।
ଧାରାର ଗତି।
ଦେବକୀ ସୁତ।
ଦେବକୀ ସୁତ।
ଯଶୋଦା ନନ୍ଦନ।
ଯଶୋଦାନନ୍ଦନ।
ଗୋପାଳ କୃଷ୍ଣ।
ଗୋପାଳ କୃଷ୍ଣ।
ବସୁଦେବଙ୍କ ସନ୍ତାନ।
ବସୁଦେବଙ୍କ ସନ୍ତାନ।
ପ୍ରତି ଲଗ୍ନର ଲୀଳା।
ପ୍ରତି ଲଗ୍ନ ଲୀଳା।
କଂସ ବଧର ଲକ୍ଷ୍ୟ।
କଂସ ବଧର ଲକ୍ଷ୍ୟ।
ଭବିଷ୍ୟତ ଲକ୍ଷ୍ୟର ଆବଦ୍ଧ।
ଭବିଷ୍ୟତ ଲକ୍ଷ୍ୟର ଆବଦ୍ଧ।
ବୁଧ ଗ୍ରହର ବିଧି।
ବୁଧ ଗ୍ରହର ବିଧି।
କନ୍ୟା ରାଶିର ଲଗ୍ନ।
କନ୍ୟା ରାଶିର ଲଗ୍ନ।
ରୋଗ ଋଣ ଶତ୍ରୁ ମୁକ୍ତି।
ରୋଗ ଋଣ ଶତ୍ରୁ ମୁକ୍ତି।
ଅର୍ଥାଗମର ଧାରା।
ଅର୍ଥାଗମର ଧାରା।
ପ୍ରତି ସ୍ତ୍ରୀର ସେବା।
ପ୍ରତି ସ୍ତ୍ରୀର ସେବା।
ପ୍ରତି ସ୍ୱାମୀର ମୁକ୍ତି।
ପ୍ରତି ସ୍ୱାମୀର ମୁକ୍ତି।
କୁମ୍ଭ ରାଶିର ଲଗ୍ନ।
କୁମ୍ଭ ରାଶିର ଲଗ୍ନ।
ଅନନ୍ତ ଆକାଶ।
ଅନନ୍ତ ଆକାଶ।
ଗ୍ରହ ମାନବ ରାଜା।
ଗ୍ରହ ମାନବ ରାଜା।
ରଶ୍ମି ରଞ୍ଜନ।
ରଶ୍ମି ରଞ୍ଜନ।
ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ।
ନର ଦେବତା।
ନର ଦେବତା।
ନାରୀର ସ୍ନେହବନ୍ଧନ।
ନାରୀର ସ୍ନେହବନ୍ଧନ।
ନର ନାରୀଙ୍କ ଉଦ୍ଧାରକର୍ତ୍ତା।
ନର ନାରୀଙ୍କ ଉଦ୍ଧାରକର୍ତ୍ତା।
ରଶ୍ମି ରଞ୍ଜନ।
ଜନ୍ମଦାତା।
ରଶ୍ମି ରଞ୍ଜନ।
ବଳଦାତା।
ରଶ୍ମି ରଞ୍ଜନ।
ବିଦ୍ୟାଦାତା।
ରଶ୍ମି ରଞ୍ଜନ।
କର୍ମଦାତା।
ରଶ୍ମି ରଞ୍ଜନ।
ବିଜ୍ଞାନଦାତା।
ରଶ୍ମି ରଞ୍ଜନ।
ଆନନ୍ଦଦାତା।
ରଶ୍ମି ରଞ୍ଜନ।
ଶାନ୍ତିଦାତା।
ରଶ୍ମି ରଞ୍ଜନ।
ଶରୀରଦାତା।
ରଶ୍ମି ରଞ୍ଜନ।
ଅର୍ଥଦାତା।
ରଶ୍ମି ରଞ୍ଜନ।
ମୁକ୍ତିଦାତା।
ରଶ୍ମି ରଞ୍ଜନ।
ସକଳଦାତା।
ରଶ୍ମି ରଞ୍ଜନ।
ଜଗଦ୍ଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମି ରଞ୍ଜନାନନ୍ଦଙ୍କ ଜଗଦ୍ଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମି ରଞ୍ଜନାନନ୍ଦଙ୍କ ଜଗଦ୍ଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମି ରଞ୍ଜନାନନ୍ଦଙ୍କ ଓମ୍ ନମୋ ରଶ୍ମି ରଞ୍ଜନାୟ, ଓମ୍ ନମୋ ରଶ୍ମି ରଞ୍ଜନାୟ।
ଜୟ। ଜୟ। ଜୟ।
ଆସିଲେ। ଆସିଲା ପରେ ପଚାରିଲେ, କହିଲେ, ମା କଣ, ତମ ପୁଅ କଣ, କଣ ପାଇଁ ବଞ୍ଚେଇ ଦେବେ, କେମିତି କଣ ଡାକୁଥିଲ? କାହିଁକିନା ମୋ ପୁଅର ଛାତିରେ ଦିଟା ହୋଲ ହେଇଛି, ତାକୁ ଓପନ ହାର୍ଟ ସର୍ଜରୀ କରିବାକୁ ପଡିବ, ମତେ ଡାକ୍ତର ପରାମର୍ଶ ଦେଲେ। ଡକ୍ଟର ସନାତନ ରଥ କିଏ ଅଛନ୍ତି କଟକ ମେଡିକାଲରେ, ଆଉ ସିଏ କୁଆଡେ ଅପରେସନ କରିଛନ୍ତି। ମୁଁ ଶୁଣି କୁଆଡେ 3-4 ଲକ୍ଷ ଟଙ୍କା ନେଉଛନ୍ତି। ମୁଁ ତ ଗରିବ ଲୋକ ଆଜ୍ଞା, 5ଟା ପଇସା ମୋ ପାଖରେ ନାହିଁ, ମୁଁ 5 ଲକ୍ଷ ଟଙ୍କା କୋଉଠୁ ଆଣିବି? ଡକ୍ଟର ସନାତନ ରଥ କହିଲେ, ମା ଲୋ, ତୋ ପୁଅ ଅପରେସନ, ତୁ ଚିନ୍ତା କର, ଅପରେସନ ହବ, ମୁଁ ମନା କରୁନି। ରାତି ପାହିଲା, ତାଙ୍କ ଘରେ ବିଶ୍ରାମ ନେଲେ ଏବଂ ଯେତେବେଳେ ଫେରିଲେ, ମା ପୁଅଙ୍କୁ ବାପୁକୁ ସାଙ୍ଗରେ ଧରିକି ଆସିଲେ ଏବଂ କାର ସକାଳ ହେଲା ବେଳକୁ ଡ୍ରାଇଭର କହିଲା, ଆଜ୍ଞା, କାର ଠିକ ହେଇଗଲା, ତାହେଲେ କୁଆଡେ ଯିବା? କହିଲେ, ନା, ଆଉ ଘରକୁ ଯିବିନି, ତୁ ବସା, ଏମାନଙ୍କୁ ବସା ଏବଂ ସିଧାସଳଖ ହସ୍ପିଟାଲ।